କମେଡ଼ିଆନ୍ କପିଲ ଶର୍ମାଙ୍କ ଶୋର କ୍ରେଜ୍ କେବଳ ଦେଶରେ ସୀମିତ ନୁହେଁ। ଆପଣ ଭଲ କି ଜାଣିଛନ୍ତି, ବିଦେଶରେ ମଧ୍ୟ କପିଲଙ୍କ ଶୋକୁ ନେଇକି ଚର୍ଚ୍ଚା ହୁଏ। ଏହି ଶୋର ପପୁଲାରିଟି, ଏହି ଶୋକୁ ଅନେକ ବଡ଼ ବଡ଼ ଚେହେରା ଆସିଥାନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ କାହାଣୀ ସେୟାର କରନ୍ତି। ଅନେକ ଲୋକପ୍ରିୟ ବ୍ୟକ୍ତିତ୍ୱ ଏହି ଶୋକୁ ଆସିଥିଲେ ମଧ୍ୟ ଆହୁରି ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯାହାକୁ ଲୋକ ଏବେ ବି ଅପେକ୍ଷା କରିଛନ୍ତି ଦେଖିବାକୁ କପିଲ ଶୋରେ, ଯେଉଁ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଦର୍ଶକଙ୍କ ମନରେ ଏବେ ବି ଗୋଟିଏ କ୍ୱେଶ୍ଚିନ୍ ଅଛି, କ'ଣ ପ୍ରଧାନମନ୍ତ୍ରୀ ମୋଦି କପିଲ ଶର୍ମା ଶୋରେ ଅତିଥି ସାଜି ଆସିବେ କି? ଏଭଳି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହାର ଖୁଲାସା କରିଛନ୍ତି ଖୋଦ୍ କମେଡ଼ିଆନ୍ କପିଲ ଶର୍ମା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କପିଲ ଶର୍ମା କହିଛନ୍ତି, ମୋ ଶୋକୁ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲି। ଆଉ ଏଇ ନିମନ୍ତ୍ରଣ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କର କ'ଣ ରିଆକ୍ସନ୍ ଥିଲା, ତାହା କହିଛନ୍ତି କପିଲ। ନିମନ୍ତ୍ରଣ ପାଇବା ପରେ ମୋଦି ଶୋକୁ ଆସିବାକୁ ମନା କରିଥିଲେ। ଫ୍ରେଣ୍ଡସ୍, ଏଠି ମୁଁ କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କପିଲ ଶର୍ମାଙ୍କୁ ତାଙ୍କ ଷ୍ଟାଇଲରେ କମେଡ଼ି ଅନ୍ଦାଜରେ କହିଥିଲେ, ଏବେ ବିରୋଧୀ ବହୁତ କମେଡ଼ି କରୁଛନ୍ତି, ନିଶ୍ଚୟ କେବେ ମୁଁ ଆସିବି। ଫ୍ରେଣ୍ଡସ୍, ବାକି ସୋସିଆଲ ମିଡ଼ିଆରେ କାଫି ନ୍ୟୁଜ୍ ଅଛି କପିଲ ଶୋକୁ ନରେନ୍ଦ୍ର ମୋଦି ଆସିବା କଥା। କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି, କପିଲ ଶର୍ମା ଶୋକୁ ନରେନ୍ଦ୍ର ମୋଦି ଆସିବେ। ଆଉ ସିଏ କେବେ ଆସିବେ, କେଉଁ ଡେଟ୍ରେ ଆସିବେ, କେଉଁ ମସିହା ଆସିବେ, ୟାର କିଛି ଖୁଲାସା କରାଯାଇ ନାହିଁ। ଫ୍ରେଣ୍ଡସ୍, ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓର ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।